ପ୍ରେମ, ପ୍ରେମ ସତ୍ୟ, ପ୍ରେମ ଚିରନ୍ତନ, ପ୍ରେମ ହିଁ ସର୍ବଶ୍ରେଷ୍ଠ। ପ୍ରେମ ଦୁଇ ପବିତ୍ର ଆତ୍ମାର ମିଳନ। ତେବେ ଚାଲନ୍ତୁ, ମୋ ଦ୍ୱାରା ଲିଖିତ କିଛି ହାର୍ଟ ଟଚିଂ କୋଟ୍ ମୁଁ ଆପଣଙ୍କୁ ଶୁଣେଇବି, ଆଉ କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ। ନା ମୋ ଜୀବନରେ ପ୍ରେମ ଥିଲା, ନା ଥିଲା ଯନ୍ତ୍ରଣା। ଆଉ ଏବେ ମୋ ପାଖରେ ପ୍ରେମ ଅଛି, ଆଉ ଅଛି ମନରେ ଅସରନ୍ତି ଯନ୍ତ୍ରଣା। କିଛି ସମ୍ପର୍କ ଭଡ଼ା ଘର ଭଳି ହୋଇଥାଏ, ତାକୁ ଆମେ ଯେତେ ସଜେଇଲେ, ଯେତେ ଭଲ ପାଇଲେ ମଧ୍ୟ ସେ କେବେ ବି ନିଜର ହୋଇପାରିନଥାଏ। ଆଗରୁ ଥିଲା, ଏବେ ବି ଅଛି, ଆଉ ଆଗକୁ ମଧ୍ୟ ରହିବ। ଏହା ତୁମ ପ୍ରତି ଥିବା ପ୍ରେମ, ପାଠପଢ଼ା ନୁହେଁ ଯେ ସରିଯିବ। ଚାହେ ପ୍ରେମ ହେଉ ବା ପକ୍ଷୀ, ତାକୁ ସ୍ୱାଧୀନ ଭାବରେ ଉଡ଼ିବାକୁ ଦିଅନ୍ତୁ। ଯଦି ଫେରି ଆସିଲା ତ ତୁମର, ଆଉ ଯଦି ନ ଫେରେ ତ ଭାବିନେବ ସେ କେବେ ତୁମର ହୋଇକି ହିଁ ନଥିଲା। ଯଦି ପ୍ରେମ କରିବାର ଅଛି ତ ହୃଦୟ ଦେଇ କରନ୍ତୁ, ମୁଡ୍ ହିସାବରେ ନୁହେଁ। ଏହା ଜରୁରୀ ନୁହେଁ ଯେ ସମ୍ପର୍କ କେବଳ ଧୋକା ଯୋଗୁଁ ହିଁ ଭାଙ୍ଗିଯାଏ, ବରଂ କାହାର ଖୁସି ପାଇଁ ମଧ୍ୟ ଭଙ୍ଗା ଯାଇଥାଏ। ଲୋକେ କୁହନ୍ତି ଯେ ଯିଏ ହୃଦୟରୁ ଭଲ ପାଇଥାଏ ସେ ସବୁବେଳେ ଖୁସି ଆନନ୍ଦରେ ରହେ, କିନ୍ତୁ ପ୍ରକୃତରେ ସେହି ଲୋକ ହିଁ ବେଶୀ ଯନ୍ତ୍ରଣା ପାଇଥାଏ, କାହିଁକି ନା ସେ ବିଚରା ତା ପ୍ରେମ ବଦଳରେ ପ୍ରକୃତ ପ୍ରେମ ପାଇବାର ଆଶା ରଖିଥାଏ, ଯାହା ତାକୁ ମିଳିନଥାଏ। ନିଜର ଯଦି କେହି ତୁମ ଉପରେ ରାଗୁଛନ୍ତି, ତେବେ ତାଙ୍କ ରାଗକୁ ଘୃଣା ବୋଲି ଭାବନ୍ତୁନି, କାହିଁକି ନା ରାଗନ୍ତି ତ ସେଇମାନେ ଯେଉଁମାନେ ତାଙ୍କ ଜୀବନଠୁ ଅଧିକା ତୁମକୁ ଭଲ ପାଆନ୍ତି। ପ୍ରେମ ଏମିତି ଏକ ଅମୂଲ୍ୟ ସମ୍ପଦ ଯାହାକୁ ସମସ୍ତେ ଚିହ୍ନି ପାରିନଥାନ୍ତି। ଚିହ୍ନନ୍ତି ସେଇମାନେ ଯେଉଁମାନେ ପ୍ରକୃତରେ ହୃଦୟ ଦେଇ ଭଲ ପାଇଥାନ୍ତି। ହୃଦୟକୁ ସେତେବେଳେ ବହୁତ ଯନ୍ତ୍ରଣା ହୁଏ ଯେବେ ସେହି ମଣିଷ ଜଣକ ଆମକୁ ଛାଡ଼ିଦିଏ, ଯାହା ପାଇଁ ଆମେ ସାରା ସଂସାରକୁ ଛାଡ଼ିଦେବାର ସାହସ ରଖିଥାନ୍ତି। ତୁମକୁ ହୃଦୟ ଦେଇ ଭଲ ପାଉଥିଲି, ଯେଉଁଥିପାଇଁ ତୁମର ଆଭଏଡ଼କୁ ବ୍ୟସ୍ତ ରହୁଥିବ ଭାବି ବାରମ୍ବାର ଅଣଦେଖା କରୁଥିଲି। ନଚେତ୍ ମୁଁ ବି ବହୁତ ବ୍ୟସ୍ତ ମଣିଷଟେ, ଖାଲି ତୁମକୁ ଭଲ ପାଉଥିଲି ବୋଲି ତୁମ ପାଇଁ ଚିନ୍ତା କରୁଥିଲି। ଆଜି ବି ଆଖିରେ ଲୁହ ଚାଲି ଆସୁଛି ଯେବେ ତୁମ କଥା ମନେ ପଡ଼ିଯାଏ। ମୁଁ ତ ତୁମକୁ କେବେଠୁ ଭୁଲି ସାରିଛି, ହେଲେ ବିଚରା ମନଟା କାହିଁକି କେଜାଣି ତୁମକୁ ଆଜି ବି ମନେ ପକାଏ।